ସମସ୍ତଙ୍କୁ ଜୟ ଭୀମ, ନମୋ ବୁଦ୍ଧ। ତ ଆଜି ବୁଦ୍ଧ ଧର୍ମ ଉପରେ ତ ବହୁତ ଜିନିଷ ଅଛି, ସେଟାକେ ଆମେ ସମୟ ଗୋଟେ ସମୟରେ ସେଟାକେ ସମସ୍ତ ସବୁ ଜିନିଷ ଆଲୋଚନା ନେଇ କରିପାରୁ। ଆଜି ବୁଦ୍ଧଙ୍କ ଯେନ୍ ଅଷ୍ଟାଙ୍ଗ ମାର୍ଗ ଅଛି, ଆର୍ୟ_ଅଷ୍ଟାଙ୍ଗ_ମାର୍ଗ, ସେ ବିଷୟରେ ଆଲୋଚନା କରବା ଲାଗି ମୁଇଁ ଯାଉଛେ। ତ ଅଷ୍ଟାଙ୍ଗ ମାର୍ଗର ଅର୍ଥ କାଣା? ମାର୍ଗ ହେଉଛି ଗୋଟେ ରାସ୍ତା ଉଇ, ଆଉ ଅଷ୍ଟାଙ୍ଗ ବୋଲେ ଆଠ ଭାଗ। ବୁଦ୍ଧ କହୁଛନ୍ କି ମଣିଷ ଜୀବାର ଲାଗି ଯେତେ ମାର୍ଗ ଅଛି ସେଟା ଆଠଟା ଭାଗରେ ବିଭକ୍ତ ହେଇଛି। ସେଥିଲାଗି ଆର୍ୟ_ଅଷ୍ଟାଙ୍ଗ_ମାର୍ଗ। ଆର୍ୟ ମିନ୍ସ ଟ୍ରୁଥ, ମହାନ। ଏନ୍ତା ମହାନ ଏତ୍କି ଟ୍ରୁଥ ହେ କି ସେଟାକେ ଖଣ୍ଡନ କରା ନେଇ ଯାଇପାରେ। ଖଣ୍ଡନ କରବାକେ ଚେଷ୍ଟା କଲେ ବି ସେଟା ଅଖଣ୍ଡନୀୟ। ତ ସେଥିର୍ଲାଗି ସେଟା ଆର୍ୟ_ଅଷ୍ଟାଙ୍ଗ_ମାର୍ଗ। ମତଲବ ବହୁତ ଜରୁରୀ ହେ ଗୋଟେ ବ୍ୟକ୍ତି କେ, ଗୋଟେ ସମାଜ କେ ବହୁତ ଜରୁରୀ ହେ ଯେନ୍ ମାର୍ଗ ତାର ଜୀବନ ଜୀଇବା ଲାଗି, ଗୋଟେ ବାସ୍ତବିକ ଜୀବନ ଜୀଇବା ଲାଗି, ସୁଖ ଆର୍ ଦୁଃଖ ଜୀବନ ନେଇ, ଗୋଟେ ବାସ୍ତବିକ ଜୀବନ ଜୀଇବା ଲାଗି, ଗୋଟେ ଆମେ ଯେନ୍ତା ଗୋଟେ ନ୍ୟାଚୁରାଲି ଗୋଟେ ଜୀବନ ଜିଇସୁଁ, ସେ ଜୀବନ ଜୀଇବା ଲାଗି ଅଷ୍ଟାଙ୍ଗ ମାର୍ଗ ବହୁତ ଦରକାର ହେ। ଆମେ ଯେନ୍ ଦେଖୁଛୁ କି ଖୁସି ଜୀବନ ଆଉ ଦୁଃଖୀ ଜୀବନ, ଆମକେ ଦୁଃଖ ଏଖା ଦେଇଥିସି। କାରଣ ଖୁସି ଜୀବନକେ ଯଦି ଆମେ ନୁରତେଲ ଯାଉଥିମା, ଆମର ମାଇଣ୍ଡ ଯଦି ଖୁସି ଜୀବନ ଆଡ଼େ ଧାଉଁତେଲ ଯାଉଥିବା ବୋଲେ ଆମେ ଦୁଃଖକେ ଏକା ସାମ୍ନା କରି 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 ଏକା ଯାଉଥିମୁ। ଆମେ କାଣା ଭାବୁଥିମୁ କି ନି ଆମେ ଖୁସି ଜୀବନ ଜିଉଛୁ। ଖୁସି ଜୀବନ ପାଇବା ଲାଗି ଆମେ ଷ୍ଟ୍ରଗଲ୍ ଚଲେଇଛୁ, ବୋଲେ ଚେଷ୍ଟା ଚଲେଇଛୁ। କିନ୍ତୁ କେବେ ସେ ଖୁସି ଜୀବନ ଆସିବା ତାର କୌଣସି ପ୍ରକାର ଟାଇମ୍ ନାହିଁ, ବୋଲେ ସୀମା ନାହିଁ। କି ଧର ଆମେ ଜୀବନରେ 60 କି 70 ବର୍ଷ ଗଲା ପରେ ଆମେ ସୁଖୀ ଜୀବନ ପାଇମୁ, ସେ 60 ଆର୍ 70 ବର୍ଷକେ ଆମେ ୱେଟ୍ କରିପାରମୁ। ଏନ୍ତା ଜୀବନ ହେଇଯିବା କି ଏମିତି କରି ଆମେ ସୁଖୀ ଜୀବନ, ସୁଖୀ ଜୀବନ, ସୁଖୀ ଜୀବନ ବୋଲି କରି ନୁରତେଲ ବୁଲମା, କି ଖୁସି ଜୀବନ ବୋଲି ବୋଲି ନୁରି ବସମା କି ଆମର ହୋଲ୍ ଲାଇଫ୍ ବିତି ଯିବା ପଛେ ଆମେ ସେ ଜୀବନ ନେଇ ପାଇପାରୁ। ଆର୍ ସେ ଜୀବନ ଆମକେ ପାଇବାର୍ ଲାଗି ଆମକେ ବହୁତ ଗୁଡ଼ିଏ ବର୍ତ୍ତମାନର ଜୀବନରେ ଦୁଃଖ ଉଠାବାକୁ ପଡୁଥିବା। ଯେନ୍ଟାକି ଭବିଷ୍ୟତ କାଣା ଯେ ଆମେ ନି ଜାନି, କିନ୍ତୁ ତାର ବିଷୟରେ ବେଶୀ କରି ଚିନ୍ତା କରସୁଁ କି ଭବିଷ୍ୟତ ମୁଇଁ ପୁରା ବହୁତ ଖୁସି ଥିବି ଇନ୍ ଫ୍ୟୁଚର। କିନ୍ତୁ ଆମେ ଇନ୍ ଫ୍ୟୁଚର ଖୁସି ହେବା ଲାଗି ବର୍ତ୍ତମାନକେ ବଡ଼ା ଦୁଃଖ ଦେସୁ, ଯେନ୍କି ଆମେ ଜିଉଁଥିସୁଁ ବାସ୍ତବିକ ଯେନ୍ଟା ଆମେ ଯେନ୍ଟା ଦେଖୁଛୁ। ଆମର ମାଇଣ୍ଡ ବହୁତ ଅପସେଟ୍ ଥିସି କାନ୍ ଜୀବନକେ ନେଇ କରି, ଅତୀତର କଥାକେ ନେଇ କରି। ତ ଅତୀତର କଥାକେ ନେଇ କରି ଆମେ ଏତ୍କି ଅପସେଟ୍ ଥିସୁଁ କି କାଲି ସେ ଭୁଲ ନେଇ ହେଇଥିତା ବୋଲେ ଆଜି ମୁଇଁ ପୁରା ବହୁତ ମସ୍ତ ଥିତି। କିନ୍ତୁ ଯେନ୍ଟା ଘଟି ସାରିଲାନ ସେଟା ତ ଆର୍ ଆମେ ସୁଧରେ ବି ନେଇ ପାରୁ କି ଫିରେଇ ବି ନେଇ ପାରୁ। ତ ଅତୀତର ଘଟଣା ଆମକୁ ବହୁତ ଅପସେଟ୍ କରସି ଆର୍ ଫ୍ୟୁଚର ଆମକୁ ବହୁତ ନେଇକେ ଲାଲାସିତ କରସି, ଲାଲାୟତ କରସି। ଫ୍ୟୁଚରରେ ମୁଇଁ ବହୁତ ସେଟା ଯେନ୍ଟା ଆମର କୌଣସି ସମ୍ଭବ ନାହିଁ, ସେ ଆମର ହାତେ ଯେନ୍ଟା ନେଇ, ସେ ଆମର ଫ୍ୟୁଚରରେ ବି ଆମର ହାତେ ନେଇ କି ଅତୀତ ବି ଆମର ହାତେ ନାହିଁ। ଯଦି କେନ୍ଟା ଆମର ହାତେ ଅଛି ସେଟା ହଉଛି ବର୍ତ୍ତମାନ, ଯେନ୍ଟାକି ଆମେ କେବେ ବି ଧ୍ୟାନ ନେଇ ଦଉ। ବହୁତ ବଡ଼ ବିଦ୍ୱାନ ମାନେ ବି କହେସନ୍, ଆଗେ ତମେ ଖୁସି ଥିବ କି ଦୁଃଖୀ ଥିବ ବର୍ତ୍ତମାନର ଜୀବନ ଉପରେ ନିର୍ଭର କରୁଛି। ଆଉ ବୁଦ୍ଧ ସେ କଥା କହୁଥିଲେ କି ଗୋଟେ ବ୍ୟକ୍ତି କିମ୍ବା ଗୋଟେ ସମାଜ ଯଦି ଭବିଷ୍ୟତରେ ସେ ସୁଖୀ କି ଦୁଃଖୀ ହେବାର ଲାଗି ଚାହୁଁଛେ ତ ତାର ବର୍ତ୍ତମାନ ଜୀବନକେ ସେ ସୁଧାର କରବାକୁ ପଡ଼ବା। ଆଉ ଅଷ୍ଟାଙ୍ଗ ମାର୍ଗ ହଉଛି ସେ ବର୍ତ୍ତମାନ ଜୀବନକୁ ସୁଧାର କରବାର ଗୋଟେ ମାର୍ଗ, ଭବିଷ୍ୟତ କେ ବି ନିଶେ କି ଅତୀତ କେ ବି ନିଶେ।